ନା?
ମୋ ନାଁ ଶ୍ରୀୟା ସ୍ୱସ୍ତିକା ମିଶ୍ର।
କୋଉଠୁ ଆସିଛ?
ଢେଙ୍କାନାଳରୁ ଆସିଛି।
ଗୀତ କେବେଠୁ ଶିଖୁଛ ମାମା?
ମୁଁ 5 ବର୍ଷ ହେଇଗଲାଣି ଗୀତ ଶିଖୁଛି। ଏବେ ପଢ଼ା ପାଇଁ 2 ବର୍ଷ ଗ୍ୟାପ୍ ହେଇଯାଇଥିଲା।
ହଉ, ଠିକ୍ ଅଛି। କ'ଣ ଗୀତ ଆଣିଛ?
ପାଟ ଶାଢ଼ୀ ପିନ୍ଧେଇ।
ଆଗ ଟିକେ ଗାଇଦିଅ, ଆମେ ସ୍କେଲ୍ ଦେଖିଦେବା, ତାପରେ ପରଫେକ୍ଟ ମାନେ ଯିବା ପୁରା।
ଶୁଣିବା।
ଗାଇଲ।
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ,
ପାଟ ଶାଢ଼ୀ ପିନ୍ଧେଇ ଏଇଠିକା।
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ, ଦେରେ ଦେ ମତେ ନଚେଇ, ଦେରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ, ଦେରେ ଦେ ମତେ ନଚେଇ, ଦେରେ ଦେ ମତେ ନଚେଇ। ତୁ ହେବୁ ବଡ଼ ସିଂହାର ସିଂହାରୀର ହାତେ, ରତ୍ନ ପଲକରି ଶୋଇ ଚାହିଁଥିବୁ ମତେ। ତୋ ଗଳାରେ ଲମ୍ବିଥିବ କୌସ୍ତୁଭ ହାର, ମୋ ଗଭାରେ ସରି ସରି ସଜ ମଲ୍ଲିମାଳ। ଦେହୁ ଶ୍ରମ ଝାଳ ବହି ଯାଉଥିବ, ଦେହୁ ଶ୍ରମ ଝାଳ ବହି ଯାଉଥିବ, ବାସ ଚନ୍ଦନ ହୋଇ, ଦେରେ ଦେ ମତେ ନଚେଇ, ଦେରେ ଦେ ମତେ ନଚେଇ।
ହଁ, ସେ ଯୋଉ କାମଟା, ଲାଷ୍ଟ କାମଟା ଯଦି କଲ, ଡରି ଡରି କାହିଁ କଲ? ହେଁ, ଭଲ ଲାଗିଲା, ମତେ ଭଲ ଲାଗିଲା।
Thank you ma'am.
ହେଲା କି କମ୍ପୋଜର କିଏ ଗୀତର? କିଏ ମାନେ ସ୍ୱର Manmohan ଜାଣିଛ?
Manmath. ଆଜ୍ଞା।
ଜାଣିଛି ଆଉ ସେଥିପାଇଁ ସେ ଭଲରେ ଗାଉଛି। ଆଉ କଣ, କିଏ ଆସିଛନ୍ତି ସାଙ୍ଗରେ?
ବାବା।
ବାବା ଆସିଛନ୍ତି, ଡାକିଲ ଟିକେ ବାବାଙ୍କୁ।
ବାବା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ସେ ପ୍ରାକ୍ଟିସ୍ କରୁଛି ଘରେ?
ଆଜ୍ଞା।
ଆପଣ ଗୀତ ଗାଆନ୍ତି କି?
ନାଇଁ ନାଇଁ।
ଆଉ କିଏ ଘର ଭିତରେ କିଏ ତ ଜଣେ କିଏ ଗାଉଥିବେ ନିହାତି ନା? ନାଇଁ, ସେମିତି କେହି ନାହାନ୍ତି?
ନାଇଁ, ଭଲ ଲାଗେ ଗୀତ, ବହୁତ ଭଲ ଲାଗେ ଆମକୁ।
ଆପଣ ସମସ୍ତଙ୍କୁ ଗୀତ ପସନ୍ଦ, ଗୀତ ଭଲ ଲାଗେ?
ଆଜ୍ଞା।
କିଏ ମାନେ ଏମିତି ଗୀତ କଳାକାର କେହି ନାହାନ୍ତି ଘରେ?
ନା ନାଇଁ।
ହଁ, ସିଏ ତାହେଲେ କଳାକାର ଗୋଟେ ହବ ଆଉ।
ଆଜ୍ଞା।
ଆପଣ ଖୁସି ଅଛନ୍ତି ତା ଗାଇବା ଇଏରେ?
ଆଜ୍ଞା ଆଜ୍ଞା।
ଆଉ ଟିକେ ଭଲକିରି କହିବେ, ପ୍ରାକ୍ଟିସ୍ କରୁଥିବ ସବୁବେଳେ।
ଆଜ୍ଞା।
ଏତିକିରେ ରହିବନି ଯେମିତି, ବହୁତ ଉପରକୁ ଯିବ ଯେମିତି।
ଆଜ୍ଞା।
ଓକେ, ମୋ ମତରେ ତ ଓକେ, ମୋତେ ଭଲ ଲାଗିଲା।
ନିଜ ରେଞ୍ଜଟା ନିଜେ ଜାଣିବା ଉଚିତ। ଗୋଟେ ଅଡ଼ିସନ୍ ଲେଭେଲ୍ କଥା ମୁଁ କହୁଛି। ଅନୁଭବ କଲି ଯେ ଆମେ ଗୋଟେ ସ୍କେଲ୍ ବଢ଼େଇଲେ, ଆଉ ଗୋଟେ ସ୍କେଲ୍ ବଢ଼େଇଲେ ବି, ଆଉ ହାଫ୍ ନୋଟ୍ ବଢ଼େଇଲେ ବି ଆହୁରି ଚାଉଁକିଆ ତମର ଭଏସଟା ଲାଗିବ। ନାଇଁ, ଆଉ ହାଫ୍ ନୋଟ୍ ବି ସେ ଗାଇପାରିବ।
ହଁ, ଗାଇପାରିବ, ଗାଇପାରିବ।
ମେନ୍ କଥା ହେଉଛି ଯେ ସେଇ ଯେଉଁ ପ୍ରୋବ୍ଲେମଟା ହେଉଛି, ଯେଉଁ ଅଡ଼ିସନରେ ଯେଉଁ ତମେ ଆସୁଛ, ତମ ନିଜର ସ୍କେଲ୍ ଜଜମେଣ୍ଟଟା ଭୁଲ ହେଉଛି ଯେ କେଉଁ ସ୍କେଲ୍ରେ ଗାଇଲେ ଭଏସଟା ଚାଏଁ ଚାଏଁ ଆଉ ସାର୍ପ ଆଉ ବ୍ରାଇଟ୍ ଶୁଭିବ, ଏ ଜଜମେଣ୍ଟଟା ବୁଝା ପଡ଼ୁନି।
ହଁ,
ସେମାନେ ବୁଝିପାରୁନାହାନ୍ତି, ଯାହାଫଳରେ କି ଆମକୁ କମଜୋର ଲାଗୁଛି। ଏଠି ଏକ୍ସପିରିଏନ୍ସ ଲୋକ ଅଛନ୍ତି ବୋଲି ସେମାନେ ସ୍କେଲ୍ ବଢ଼େଇକିରି ଶୁଣୁଛନ୍ତି ନା ନାଇଁ, ଭଏସଟା ଏଇଟା ବେଟର୍ ଲାଗିବ। ଆଉ କେତେ ଫରକ ବି ହେଇଯାଉଛି ଗୋଟେ ସ୍କେଲ୍ ବଢ଼େଇ ମାନେ ଚେଞ୍ଜରେ ପୁରା ସିଙ୍ଗିଂର ପୁରା ଷ୍ଟାଇଲ୍ ବଦଳି ଯାଉଛି। ଭାବୁଛି ସତରେ ତମେ ସେତେବେଳେ ଗୀତ ଫୀତ ଶିଖିନ ଏମିତି ଘରେ ଖାଲି?
ଘରେ ପ୍ରାକ୍ଟିସ୍ କରିଛି।
ଘରେ ମାନେ କ'ଣ ହାରମୋନିୟମରେ ଏମିତି ନିଜେ ନିଜେ?
ମାନେ ଘରେ ହାରମୋନିୟମ ବଜେଇକି ପ୍ରାକ୍ଟିସ୍ କରୁଛ ନା ଷ୍ଟାଣ୍ଡିଂ ନୋଟ୍ରେ ପ୍ରାକ୍ଟିସ୍ କରୁଛ, ସେଇଆ ପଚାରୁଛନ୍ତି ସାର୍।
ନିଜେ ନିଜେ
ଷ୍ଟାଣ୍ଡିଂ ନୋଟ୍ରେ।
ଷ୍ଟାଣ୍ଡିଂ ନୋଟ୍ରେ, ସବୁବେଳେ ଷ୍ଟାଣ୍ଡିଂ ନୋଟ୍ରେ ପ୍ରାକ୍ଟିସ୍ କରିବ ହେଲା। ଆଉ ତାନପୁରା ହେଲେ ତ ବହୁତ ଭଲ।
ସେଟା ଯୋଉ କହୁଥିଲି, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ, ଦେ ରେ ଦେ ମତେ ନଚେଇ।
ତାହେଲେ ହଁ।
ଏଇ ଯୋଉ ଫିଲ୍ଟା ଯୋଉ ଯିବା କଥାଟା, ରେଣ୍ଡରିଂଟା ଏଟା କୁହାଯାଏ।
ନା, ତାର ସେ ଫିଲ୍ଟା ଟିକେ ଆସୁଛି, ପୁଣି ପଳଉଛି, ପୁଣି ପଳଉଛି, କାହିଁକି ନା ଡରିକିରି।
ଭାଷା ଅଛି, କିନ୍ତୁ ସେ କ'ଣ ହଉଛି, ହଁ, ଡରିକିରି, ହଁ।
ଡରିକି ପଳଉଛି। ସେ ଫିଲ୍ ସେ କରିପାରୁଛି ବେଳେବେଳେ। ହଁ, ଠିକ ଅଛି।
ନମିତା ମ୍ୟାମ୍ ଏଇ ଗୀତ ଚାରଚାନ୍ଦ ଲଗେଇ ଦେଇଛନ୍ତି ଗାଇକିରି, ଆଉ ସେଥିପାଇଁ ଏଇ ଗୀତ ଗୋଟେ ସ୍ପେଶିଆଲ ମାହୋଲରେ, ଗୋଟେ ଇଣ୍ଟେଲେକ୍ଚୁଆଲ ମାହୋଲରେ ବିଶେଷ କରି ବହୁତ ଆପ୍ରିସିଏସନ୍ ପାଇଥିଲା। ଏବଂ ସାଧାରଣ ଅଡ଼ିଏନ୍ସ ମାନେ ଯେଉଁମାନେ ବି ସଙ୍ଗୀତ ବିଷୟରେ ଜାଣନ୍ତିନି, ଖାଲି ଗୀତ ଶୁଣିବାକୁ ଭଲ ପାଆନ୍ତି, ସିଏ ମଧ୍ୟ ସେ ଏମିତି ଆକର୍ଷଣ ଥିଲା ଏଇ ଗୀତର, ତାଙ୍କ କଣ୍ଠର ସହିତ ଏ ଗୀତର ସ୍ୱର ତାଙ୍କ କଣ୍ଠ ପରିପୂରକ ହେଇଯାଇଥିଲା, ଆଉ ଯେଉଁଥିପାଇଁ ପ୍ରତ୍ୟେକଟି ବର୍ଗରେ ବହୁତ ଲୋକପ୍ରିୟତା। ଓକେ, ଭଲ ଗାଇଲ ତମେ।
ଆଉ କ'ଣ କରିବା, ତାକୁ ବିଦା କରିଦେବା,
ନା, ସେ ସେଇଠି ଠିଆ ହେଇକି ସେପଟୁ ପଳେଇବ। ଆଉ ସେ ସେଇଠି ଦାରୁଭୂତ ମୁରାରୀ ଭଳିଆ ଠିଆ ହେଇଛି ନା, ସେ ସେଇଠି ଠିଆ ହବ, ତାପରେ ସିଆଡ଼େ ପଳେଇବ।
ବିଦା କରିଦେବା।
ଏଟା ତ ଆସିବାକୁ ଇଚ୍ଛା ନାହିଁ ତାର।
ଆସ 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 ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
କୁହ।
ଏ ଯୋଉ ଝିଅଟି ଆମର ଗଲା, ଗୋଟେ ଟିପିକାଲ ସିକୁନି ଭାଇନା ଜାଣିଥିବ ନିଶ୍ଚୟ, ଇଣ୍ଡଷ୍ଟ୍ରି ଲୋକ ଯେହେତୁ ଆମେମାନେ ସମସ୍ତେ, ଢେଙ୍କାନାଳ ମାଟିରେ ଗୋଟେ ମାନେ ସିଙ୍ଗିଂ ମଞ୍ଜି ସିଟ୍ ଗୋଟେ ଅଛି।
ମଞ୍ଜି ଅଛି, ହଁ।
ଢେଙ୍କାନାଳର ଅନେକ ଟ୍ୟାଲେଣ୍ଟ, ଅନେକ ଟ୍ୟାଲେଣ୍ଟ ଲୋକପ୍ରିୟତା ଲାଭ କରିଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଡେଫିନେଟଲି।
ହୁଁ, ଅନେକ ଟ୍ୟାଲେଣ୍ଟ। ହୁଁ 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 ହୁଁ
ଆଣ୍ଡ ମୁଁ ଭାବେ ବେଳେବେଳେ ଗୋଟେ ମୋର ଅନୁଭବ ଅଛି, ଗୋଟେ ଗୋଟେ ଗାଁରେ ଯଦି ଜଣେ ଗୋଟେ ଘରେ ଡାକ୍ତର ଥିବେ, ଦେଖିବ ସେ ଗାଁରେ 8-10 ଜଣ ଡାକ୍ତର ବାହାରିଥିବେ। ମାନେ ଗୋଟେ ଇନଫ୍ଲୁଏନ୍ସ ଯେଉଁ ପ୍ରଭାବଟା ଥାଏ, ତ ଗୋଟେ ମନ ଭିତରେ ବି ସେଠି ଗୋଟେ ଆସିଥିବ ପ୍ରତିଯୋଗିତା ଯେ ଆଚ୍ଛା ସିଏ ଗାଇଲା ତ ଠିକ୍ ଅଛି, ମୁଁ ବି ଗାଇବି।
ହୁଁ ହୁଁ।
ଅବଶ୍ୟ ଏଥିପାଇଁ ଗାଇବା କଳା ପାଇଁ ଭଗବାନଙ୍କର ଦାନ ନଥିଲେ ହବନି, ସେଇଟା ଗୋଟେ ବଡ଼ କଥା।
ନାଇଁ, ହଁ, ନା, ଗାଇବା ପାଇଁ ମାନେ ଗୋଟେ ସିଙ୍ଗର ହବା ଗୋଟେ ମାନେ ଭଗବାନଙ୍କର ଯଦି ଆଶୀର୍ବାଦ ତମ ଉପରେ ନାହିଁ, ତାହେଲେ ତମେ ହେଇପାରିବନି। କିନ୍ତୁ ପାଠ ପଢ଼ି IAS, engineer, ଡାକ୍ତର ହେଇଯିବାର ଚାନ୍ସେସ୍ ବହୁତ ଅଧିକା ଅଛି ଟିକେ ପରିଶ୍ରମ କଲେ।
ହଁ, ନିଶ୍ଚୟ ନିଶ୍ଚୟ,
କିନ୍ତୁ ଯଦି ଭଗବାନ ଗଳାଟା ନ ଦେଇଛନ୍ତି ତମକୁ, ତାହେଲେ ମାନେ ଘଷି ମାଜିକି ଯିବ। କିନ୍ତୁ ଗିଫ୍ଟେଡ୍ ଜିନିଷର ଯେତିକି ମାନେ ଅଛି, ଯେତିକି ମାନେ ସୁଇଟନେସଟା ବାହାରିବ ତମ ସଙ୍ଗୀତରେ, ଜିନିଷଟା ଗିଫ୍ଟେଡ୍ ଭଏସଟା ଜଣା ପଡ଼ିଯିବ ପୁରାପୁରି।
ସିଓର ସିଓର ସିଓର,
ତ ହୁଁ ହୁଁ
ନାଇଁ, ସେ ଯେଉଁ ଜାଗା କଥା କହିଲ, ଢେଙ୍କାନାଳ କଥା, ସେମିତି କିଛି ନିର୍ଦ୍ଦିଷ୍ଟ ନହେଲେ ବି ଗୋଟେ ଗୋଟେ ଜାଗାରେ ନା, ଗୋଟେ ଗୋଟେ ଜାଗାରେ ଗୋଟେ ମାହୋଲ, ଗୋଟେ କଲଚର ଥାଏ, ଯେଉଁଟା ସେ କହୁଛନ୍ତି ନା,
ୟେସ୍।
ହୁଁ
ସବୁ ଜାଗାରେ ସେ କଲଚର ନଥାଏ।
ହୁଁ
ନାଇଁ, ସବୁ ଜାଗା ନଥାଏ।
ଯେମିତି ଆମ ସହରମାନଙ୍କ ଭିତରେ ସାହିତ୍ୟ ସମ୍ପନ୍ନ ସହର ଅଛି, ସଂସ୍କୃତି ସମ୍ପନ୍ନ ସହର ଅଛି, ନାଟ୍ୟ ସହର ଅଛି, ଯେଉଁଠିକି ଡ୍ରାମା କଲଚର ହୁଏ।
ହଁ, ସବୁ।
ଯେଉଁ ଗୋଟେ ଜାଗାରେ ଖାଲି ଗୀତ କଲଚର ହୁଏ, ଗୋଟେ ଜାଗାରେ କେବଳ ସାହିତ୍ୟ ଚର୍ଚ୍ଚା ହୁଏ।
ହୁଁ, ହଁ,
ୟେସ୍,
ସାହିତ୍ୟ ହେଉଛି ବ୍ରହ୍ମପୁର, ତମ ସାଉଥରେ ଦେଖିଥିବ,
ହୁଁ।
ବହୁତ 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 ପାଲା, ଇଏ ଦାସକାଠିଆ,
ମାନେ ପାଲା, ଯେଉଁଠି ପାଲା, ଦାସକାଠିଆ ଆଉ
ପାଲା ପାଲା,
ୟେସ୍,
ଅନ୍ୟାନ୍ୟ କଥା।
ହଁ, ପାଲା।
ତେଣୁ ଏଇଟା ଗୋଟେ ଅଛି।
ନିଶ୍ଚୟ ନିଶ୍ଚୟ ପ୍ରଭାବ
ଏବଂ ଯେଉଁ ଜାଗାରେ ମ୍ୟୁଜିକ୍ର କଲଚର ଯେଉଁ ଏରିଆରେ ଥିବ ନା, ସେ ଜେନେରେସନରେ କେହି ନା କେହି ଗୋଟେ ତା ପାଖରେ ଗୀତ ଆସିବ।
ଆସିକି ପହଞ୍ଚିଯିବେ, ସେ ପହଞ୍ଚିଯିବେ।
ମୁଁ ଭାବେ ତମେ ଯେମିତି କହୁଛ ନା, ଦାସକାଠିଆ ପାଲା ହେଉଛି ଆମର ଲୋକଗୀତ ଏବଂ ସେଇଟା ହେଉଛି ପ୍ରକୃତ ଗୀତ ସଙ୍ଗୀତ।
ହୁଁ, ଆରେ ବ୍ରହ୍ମପୁର ସାଇଡରେ ବହୁତ।
ତା ଭିତରେ ଯେଉଁ ଗାୟିକି ଯେଉଁ ସୁର ନଥିଲେ ଗାଇପାରିବେନି ସେଟା।
ସେଟା ମୂଳଦୁଆଟା, ଆମ ସଙ୍ଗୀତର ମୂଳଦୁଆ
ହୁଁ
ଏବଂ ସେମାନଙ୍କର ଜେନେରେସନରେ କେହି ନା ଯଦି କିଏ ଥିବେ, ସେ ନିଶ୍ଚୟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗାଉଥିବେ ଏବଂ ସେ କଣ୍ଟିନ୍ୟୁ କରୁଥିବେ, ଯୋଉଟା ଆମେ ଜାଣିନୁ ହୁଏତ,
ଗାଉଛେ ଆସିଥିବେ। ଠିକ୍
ହୁଁ ହୁଁ
but it's always generic.
ଠିକ୍ ଠିକ୍।
ହୁଁ ହୁଁ।
Congratulation Shriya, ଖୁସି ଲାଗୁଛି?
Thank you. ବହୁତ।
ବହୁତ ଖୁସି।
ଆଜ୍ଞା।
ଏତେ ଧୀରେ ଧୀରେ କାହିଁ କହୁଛ? ଖୁସି ଅଛ ମାନେ ଏକ୍ସାଇଟମେଣ୍ଟ ଥିବା ଦରକାର। ୱେଲ୍, ଘରେ ସବୁଠୁ ଅଧିକ କିଏ ଖୁସି ହେବେ?
ସମସ୍ତେ ଖୁସି ହେବେ।
ସମସ୍ତେ ଖୁସି ହେବେ। ତାହେଲେ ତମେ ତ ବହୁତ ପରିଶ୍ରମ କରିଛ, ସୋ ମୁଁ ଚାହିଁବି ତମେ ଟିକେ ରିଲାକ୍ସ ହୁଅ, ତମେ ଟିକେ ଆରାମ କର, ଘରକୁ ଯାଅ ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ମାନେ ମେଗା ଅଡ଼ିସନ୍ ପାଇଁ ପ୍ରିପେୟାର ହୁଅ ବହୁତ ଭଲସେ। ଓକେ, ପୁଣି ଥରେ ବହୁତ ବହୁତ congratulations and all the very best.
Thank you.
Most welcome.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।